ଦେଖନ୍ତୁ, ଏଇଟା ଆଜିକାଲିକା ସଂସ୍ଥା ନୁହେଁ ଆଜ୍ଞା, ବୁଝିପାରୁଛନ୍ତି? ଏଇଟା ଆମର ଆଜ୍ଞା 25 ବର୍ଷ ଆମ କମ୍ପାନୀର ପୁଳାଇ ନା ଆଜ୍ଞା।
25 ବର୍ଷ?
ହଁ, ଆପଣ ପଚାରିଦେବେ, ଆମ କମ୍ପାନୀର ତ ନା, ଆଉ ଆମେ ହିଁ ମାର୍କେଟରେ କାମ କରୁ।
ମୁଁ ତ କାଇଁ ଆଗରୁ ଆପଣଙ୍କ କମ୍ପାନୀ ନାଁ କେବେ ଶୁଣିନି।
ଆମ କମ୍ପାନୀ ଆପଣ ଶୁଣି ନାହାନ୍ତି?
ନା।
ମୁଣ୍ଡ ଖରାପ କଥା କହୁଛି ନା ଆଜ୍ଞା, ଆଦିତ୍ୟ ପିଲା।
ଆପଣଙ୍କର?
ଉହୁଁ, ଆମର ନୁହଁ।
ଆଉ?
ଆମର ଦେଖିକି ସେ କମ୍ପାନୀ ଷ୍ଟାର୍ଟ କରିଛନ୍ତି, ବୁଝିପାରିଲେ?
ଆଜ୍ଞା, ଆପଣ କହୁଛନ୍ତି ଯଦି 25 ବର୍ଷ ହେଲା ଆପଣ କଲେଣି, ତାହେଲେ ଆପଣଙ୍କର କୋଉଟା ମୁଁ ତ କାଇଁ ଜାଣିନାହିଁ।
ରତନ ଟାଟା ଯେତେ ଟ୍ରାନ୍ସପୋର୍ଟିଂ ହୁଏ।
ଆପଣ କରନ୍ତି?
ଉହୁଁ, ଚିଠା ଲେଖ।
ତାହେଲେ ଆପଣ କଣ କରନ୍ତି?
ଆମେ ଆଜ୍ଞା ଦଲାରି କାମ କରୁ।
ଓହୋ, ମୋର ବି ସେଇଆ ମୁଁ ଡାଉଟ କରୁଥିଲି ଫାଷ୍ଟ।
ଦେଖିଲେ, ସାଙ୍ଗେ ସାଙ୍ଗେ ମଜା କରିଥିଲେ। ମୁଁ ଜାଣିଥିଲି ଆପଣ ଭାରି ଗୋଟେ ମଜା ଲୋକ।
ଆଚ୍ଛା, ଗୋଟେ କଥା, ଆପଣ ଯୋଉ ଦଲାରିଗିରି କରନ୍ତି, ଆପଣ ତ ଗୁଡାଏ କମିଶନ ଖାଉଥିବେ?
ନା ଆଜ୍ଞା, କମିଶନ ତ ଯାହା ଖାଉଛୁ ଖାଉଛୁ, ତାଠୁ ବଳକା ଆମେ ମାଡ଼ ଖାଇଯାଉଛୁ।
ସେଇଟା ବି ମୁହଁକୁ ଠିକ ଦରକାର ଥିଲା। ଆଚ୍ଛା, ତମର କୋଉଠି କଣ ଜମି ଏଠି ପାଖରେ ଅଛି?
ଆମର ଆଜ୍ଞା କିଟ୍।
ଆପଣଙ୍କର?
ନା, ମୁଁ ସେଠି ପାର୍ଟ ଟାଇମ୍ ସିକ୍ୟୁରିଟି ଚାକିରି କରେ।
ତାହେଲେ ଆପଣ କରନ୍ତି କଣ?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଜାଗାଟା ଦେଖୁନାହାନ୍ତି?
ହଁ।
ଏଇ ଜାଗାଟା କଣ ଆଜ୍ଞା ମନ୍ଦିର ହେଇପାରିଥାନ୍ତା?
ଆଉ?
ଏଇଟା ସୁରଜ ଏମଏଲ ଥିଲା ବେଳେ ମୁଁ ଏଇ ଜାଗାଟା କରିଦେଇଛି ନା, ଆଉ ନହେଲେ ସେ କଣ ଏଠି ମନ୍ଦିର କରିପାରିଥାନ୍ତେ?
ତମର ସୁରଜ ସାଙ୍ଗରେ ବି ହାତ?
ଜାଣିନା, ଭିତିରିଆ କନେକ୍ସନ ଭାରି।
ଗୋଡ ସବୁ।
ହଁ, ଏ ଯୋଉ ଦେବେ, ଆପଣ ଆସନ୍ତୁ, ଗୋଟେ ବଢିଆ ଜାଗାଟା ମୁଁ ଦେଖଉଛି, ଆପଣ ମୁଣ୍ଡ ଖରାପ, ସେ ଜାଗାଟା ଆପଣ ଇନ୍ସପାୟାର ହେଇଯିବ, କହିବେ ମୁଁ ସେ ଜାଗା ନେବି।
ଚାଲନ୍ତୁ ଦେଖିବା।
ଆସନ୍ତୁ, ଏପଟେ ଆସନ୍ତୁ, ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ ଆଜ୍ଞା, ଆସନ୍ତୁ। ଗୋଟେ ବଢିଆ ଜାଗା ଦେଖିବେ ଆଜ୍ଞା, ଆପଣ କେବେ ଇମାଜିନ କରିପାରିବେନି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ପଥର ଗୁଡା କାଇଁ ଆଜ୍ଞା, ଆପଣଙ୍କ ମୁଣ୍ଡ ଖରାପ। ଆଗକୁ ଯାଆନ୍ତୁନି, ଆଗକୁ ଯାଆନ୍ତୁନି, ତା ତମ୍ପ ବନଟା ଆଗକୁ କଣ ଚୋବେଇ ଚାବେଇ ଦେବେ। ସାର୍ ଶୁଣନ୍ତୁ, ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଏଇଭଳିଆ ଲୋକ ପାଖରେ ଯୋଉ ଆପଣ ପଢିଛନ୍ତି, ଏଇଭଳିଆ ଲୋକ ଆପଣ ଦୁନିଆରେ କଣ ଆଜ୍ଞା, ଭୁବନେଶ୍ୱର ମାର୍କେଟରେ ମିଳିବେ, ବୁଝିପାରୁଛନ୍ତି?
ଭଲ କେବଳ ଗୋଟେ ଭଲ ଜାଗାଟା କରେଇ ଦିଅନ୍ତୁ। ମୁଁ ଭଲ ଖରାପ ମଣିଷ ମୋର ସେଟା
ହଁ ଆଜ୍ଞା, ଦେଖନ୍ତୁ, ଭଲ ଭଲ ଜାଗାଟା କରିବି ନା ଆଉ କଣ? ଆପଣ ଗୋଟେ କଣ କି କଥା କହୁଛନ୍ତି ଆଜ୍ଞା? ଭଲ ଜାଗା ଦବା ପାଇଁ ତ ଆଜ୍ଞା ଆମେ ଏଇ କାମ କରୁଛୁ ନା। ଆଚ୍ଛା, ମତେ ଖାଲି ଆପଣ କୁହନ୍ତୁ, ଆପଣଙ୍କର ବଜେଟଟା କେତେ?
ମୋର ବଜେଟ ମୁଁ 80 ରଖିଛି ଆଉ।
80 ଲକ୍ଷ?
ନାଇଁ, ମୋ 80 ଲକ୍ଷ କୁଆଡେ, ଆମେ କୁଆଡେ, 80,000।
80,000 ଭିତରେ ଚକାଡୋଳା ବସ ପଛପଟେ।
ଚକାଡୋଳା ବସ୍ ପଛପଟେ କୋଉଠି ଜାଗା ହେଲା?
ସେଠି ଯୋଉ ବେଲୁନ ପକେଇ ଯୋଉ ଜାଗାଟା ତିଆରି, ସେଟା ତମକୁ ଦେଇଦେବି। 80,000 ଚାଖେଣ୍ଡେ ଜାଗା ହଉଛି ନା ଭୁବନେଶ୍ୱରରେ? 80,000 ତମେ ଜାଗା କିଣିବ?
ଆମ ଭାଇ ଗୋଟେ ମଜାରେ କହିଦେଲି, 80,000 ମୁଁ କଣ ପାଗଳ ଆସିବି?
ମୁଁ ବି ମଜା କରୁଥିଲି। ଆପଣ ବଜେଟ ସତରେ କେତେ କହୁନାହାନ୍ତି?
80 ଲକ୍ଷ।
80 ଲକ୍ଷ? ଆଉ କେଡେ କେଡେ ଜାଗା ହବ ଆଜ୍ଞା।
ହଁ।
ହଁ, କେଡେ ଜାଗା ଆଜ୍ଞା। ସେଠି ଆପଣ ଫୁଟବଲ ପଡିଆ କରିପାରିବେ, ସେଠି ଆପଣ ଡେଇଁ ପାରିବେ, ଯାହା ବି କରିପାରିବେ, କିଛି ଅସୁବିଧା ନାହିଁ।
ମୋର ସେଠି ରେଳ କମ୍ପାନୀ ଗୋଟେ କରିବାର ଅଛି।
ରେଳ କମ୍ପାନୀ? ଇଏ କମ୍ପାନୀ କରୁନାହାନ୍ତି, ରେଳ କମ୍ପାନୀ କାହିଁ କରିବେ ଆଜ୍ଞା? ଗୋଟେ ଭଲ ଜାଗା ଦେଖଉଛି ଆପଣଙ୍କୁ। ଶୁଣନ୍ତୁ, 80 ଲକ୍ଷ ଦବାର ନାହିଁ ଆଜ୍ଞା, 20 ଲକ୍ଷ ଭିତରେ ଗୋଟେ ବଢିଆ ଜାଗାଟା ଅଛି।
20 ଲକ୍ଷ?
ହଁ, ଏଇ ଯୋଉ ଜାଗାଟା ଦେଖୁନାହାନ୍ତି?
ଏଇ ଜାଗାଟା, ଏଇଟା ତ ପୋଖରୀଟା।
ପୋଖରୀଟା ଆପଣ ବୋଲି ସିନା ଜାଣିଛନ୍ତି ପୋଖରୀଟା, ସେଇଟା ସିନା ଲୋକ ଜାଣିଛନ୍ତି ପୋଖରୀଟା, କିନ୍ତୁ ଏଟା ଆପଣ ଜାଣିନାହାନ୍ତି, ଏଠି ଫାଲକନ ବାଲା ଚୁଙ୍ଗୁଡି ଚାଷ କରିକି ଟ୍ରାନ୍ସପୋର୍ଟ କରି ନିଅନ୍ତି।
ଫାଲକନର ଯେତିକି ଚିଙ୍ଗୁଡି ସବୁ ସପ୍ଲାଇ ହୁଏ ଏଇଠୁ?
ଆଉ?
କାଇଁ ଗୋଟା ତ ଚିଙ୍ଗୁଡି କାଇଁ ଦେଖଉନାହାନ୍ତି?
ବୁଝିପାରିଲେ, ଖରା ପଡୁଛି ନା, ସବୁ ଚିଙ୍ଗୁଡି ଗୁଡା ନିଶ ଜାଗି ସେ ଗାତ ଭିତରେ ପଶି ଯାଇଛନ୍ତି।
ହଁ, ଚିଙ୍ଗୁଡି ଜଣା ପଡୁଛି, ପାଣିରୁ ଜଣା ପଡୁଛି ଚିଙ୍ଗୁଡି ରହୁଥିବେ, ହାଇବ୍ରିଡ ଚିଙ୍ଗୁଡି।
ହଁ, ଆଜ୍ଞା, ସବୁ କହୁଛନ୍ତି, ଦେଇଦେବି ଏଇ ଜାଗାଟା।
20 ଲକ୍ଷର ପୋଖରୀଟା?
ଆଜ୍ଞା।
ଆଉ ଭଲ, ଆପଣ ଭଲ ବେପାର କରୁଛନ୍ତି। ଆଚ୍ଛା, ଖୋଜିଲେ ଏଇନା ଆଉ ଦୁଇଟା ଚାରିଟା ଚିଙ୍ଗୁଡି ମିଳିବେନି?
ହଁ, କାଇଁ ମିଳିବେନି, ଦରାଣି ଦବା, ବହୁତ ଚୁଙ୍ଗୁଡି ମିଳିଯିବ ଆଜ୍ଞା।
ହଁ, ଧରିକି ଆଣି ମୋ ପଛରେ ପୁରେଇ ଦଉନାହାନ୍ତି। ହୟ, ତମକୁ ଆଉ କେହି ମିଳୁନାହାନ୍ତି, ମତେ ଚିତା କାଟିବାକୁ ବସ। 20 ଲକ୍ଷ ଦେଇକି ମୁଁ ଏଇ ବଣ ପୋଖରୀଟାକୁ ନେବି?
ନାଇଁ ଆଜ୍ଞା, ମାଟି ଫାଟି ପକେଇଦେଲେ ସବୁ ଠିକ।
ହଁ, ଜମି ଦେଖ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣ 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 ଶୁଣନ୍ତୁ ଆଜ୍ଞା। ସେ ବାବା, ଲୋକ ପଳଉଛନ୍ତି କଣ, ମୁଁ କିଛି ବୁଝିପାରୁନି। ମୁଁ ତ ସ୍ତ୍ରୀ କଥା ମାନିଲିନି, ବୁଟୁକାଟା ଚୋବେଇଲି, 6 ମାସ ତଳେ କ୍ୟାନ୍ସର ଥଥିଲା, ମୁହଁଟା ଗୋଟେ କେନ୍ଦା ଶୁଙ୍ଗେଇଲା ଭଳିଆ ହେଇଗଲା। ସେଇ ଯୋଗୁଁ ସବୁ ଲୋକ ଦଲାରି ଭଳି ଭାବୁଛନ୍ତି। ତା କିମ୍ସକୁ ଯିବି, ଗୋଟେ ବାକେଇକିନି ଗୋଟେ ସର୍ଜରୀଟା ମୁହଁରେ କରିଦେବି, ଆଉ ଦଲାରି ଭଳିଆ ଦେଖାଯିବି। ଦଲାରି ଭଳିଆ ସିନା ଦେଖାଗଲେ ସିନା ଲୋକଟା ବାଉଡ଼ିକି ପଳଉଛନ୍ତି। ଦଲାରି ଭଳିଆ ନ ଦେଖାଗଲେ କ୍ଲାଇଣ୍ଟ ଗୁଡ଼ା ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଆସିବେ, ତାପରେ ତ ବେପାର ପୁରା ଜମିବ ଆଉ।